ପାଣି ବୋତଲ, ସାଇକେଲ ଏବଂ ନୋଟବୁକ ର କମିବ ଦାମ। ଇନ୍ସୁରାନ୍ସ ଉପରେ ମଧ୍ୟ ଜିଏସଟି ଛାଡ଼ର ସଂକେତ ମିଳିଛି। ଟର୍ମ ଲାଇଫ୍ ଇନ୍ସୁରାନ୍ସ ଏବଂ ସିନିୟର ସିଟିଜେନ୍ସଙ୍କର ଦ୍ୱାରା ହେଲ୍ଥ ଇନ୍ସୁରାନ୍ସ ପାଇଁ ପେମେଣ୍ଟ କରାଯାଉଥିବା ପ୍ରିମିୟମର ଟ୍ୟାକ୍ସକୁ ମଧ୍ୟ ଫ୍ରି କରାଯାଇପାରେ। ଜିଏସଟି କାଉନସିଲ ଦ୍ୱାରା ଗଠିତ ଜିଓଏମ୍ ରେ ଏହାର ସୁପାରିଶ କରିଛନ୍ତି। ଏହାଦ୍ୱାରା ଜିଓଏମ୍ 20 ଲିଟର ପାଣି ବୋତଲ, ସାଇକେଲ ଓ ପ୍ରାକ୍ଟିସ ନୋଟବୁକ୍ ଉପରେ ଟ୍ୟାକ୍ସ ଦରକୁ ହ୍ରାସ କରି 5% କରିବାର ନିଷ୍ପତ୍ତି ନେଇଛି। ଅନ୍ୟପଟେ ମହଙ୍ଗା ହାତଘଣ୍ଟା, ଜୋତା ଉପରେ ଟ୍ୟାକ୍ସ ବୃଦ୍ଧି କରିବାର ମଧ୍ୟ ପରାମର୍ଶ ଦେଇଛି। ହେଲେ ଏହି ସମ୍ବନ୍ଧରେ ଶେଷ ନିଷ୍ପତ୍ତି ଜିଏସଟି କାଉନସିଲ ଦ୍ୱାରା ନିଆଯିବ। ଜିଓଏମ୍ 20 ଲିଟର ଓ ତାହାଠାରୁ ଅଧିକ ପରିମାଣର ପାଣି ବୋତଲ ଉପରେ ଜିଏସଟିକୁ 18%ରୁ ହ୍ରାସ କରି 5% କରିବା ପାଇଁ ପରାମର୍ଶ ଦେଇଛି। ଏହା ବ୍ୟତୀତ ଅଭ୍ୟାସ ନୋଟବୁକ୍ ଉପରେ ଜିଏସଟି 12% ରୁ ଟ୍ୟାକ୍ସକୁ ହ୍ରାସ କରି 5% କରିବା ପାଇଁ ମଧ୍ୟ ସୁପାରିଶ ଦେଇଛି। ସେହିପରି 10,000 ଟଙ୍କାରୁ କମ୍ ଦାମ ସାଇକେଲ ଉପରେ ଜିଏସଟିକୁ 12% ହ୍ରାସ କରି 5% କରିବାକୁ ସୁପାରିଶ ଦିଆଯାଇଛି। ଜିଓଏମ୍ 15,000 ଟଙ୍କାରୁ ଅଧିକ ଦାମର ଜୋତା ଏବଂ 25,000 ଟଙ୍କାରୁ ଅଧିକ ଦାମର ଘଣ୍ଟା ଉପରେ ଜିଏସଟି 18%ରୁ ବଢ଼ାଇ 28%କୁ କରିଛନ୍ତି। ଜିଓଏମ୍ 15,000 ଟଙ୍କାରୁ ଅଧିକ ଦାମର ଜୋତା ଏବଂ 25,000 ଟଙ୍କାରୁ ଅଧିକ ଦାମର ହାତ ଘଣ୍ଟା ଉପରେ ଜିଏସଟିକୁ 18%ରୁ ବଢ଼ାଇ 28% କରିବାକୁ ସୁପାରିଶ ଦେଇଛନ୍ତି। ଲାଇଫ୍ ଏବଂ ହେଲ୍ଥ ଇନ୍ସୁରାନ୍ସ ସମେତ ଅନ୍ୟ ମାମଲାର ନିଷ୍ପତ୍ତି ନେବାକୁ ମନ୍ତ୍ରୀ ସମୂହ ଅର୍ଥାତ୍ ଜିଓଏମ୍ର ଶନିବାର ବୈଠକ ହୋଇଥିଲା ଏବଂ ବୈଠକ ବେଳେ ବରିଷ୍ଠ ସିଟିଜେନ୍ସ ବ୍ୟତୀତ ଅନ୍ୟ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କାର କଭରେଜ ଥିବା ହେଲ୍ଥ ଇନ୍ସୁରାନ୍ସ ପାଇଁ ପେମେଣ୍ଟ କରାଯାଇଥିବା ପ୍ରିମିୟମ ଉପରେ ଜିଏସଟି ମୁକ୍ତ କରାଯିବାର ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ 5 ଲକ୍ଷ ଟଙ୍କାରୁ ଅଧିକ ହେଲ୍ଥ ଇନ୍ସୁରାନ୍ସ କଭରେଜ ପାଇଁ ପେମେଣ୍ଟ କରାଯାଇଥିବା ପ୍ରିମିୟମ ଉପରେ 18% ଜିଏସଟି ଜାରି ରହିବ। ବର୍ତ୍ତମାନ ଟର୍ମ ପଲିସି ଏବଂ ଫ୍ୟାମିଲି ଫ୍ଲୋଟର ପଲିସି ପାଇଁ ପେମେଣ୍ଟ କରାଯାଇଥିବା ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମର 18% ଜିଏସଟି ଲଗାଯାଉଛି। ଜିଏସଟି କାଉନସିଲ ଗତ ମାସରେ ନିଜର ବୈଠକରେ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ ଉପରେ ଟ୍ୟାକ୍ସ ନିଷ୍ପତ୍ତିରେ ନିଷ୍ପତ୍ତି ନେବାକୁ 13 ସଦସ୍ୟ ବିଶିଷ୍ଟ ମନ୍ତ୍ରୀ ସମୂହ ଗଠିତ କରିବାର ନିଷ୍ପତ୍ତି ନେଇଥିଲେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।